ମହାପ୍ରଭୁଙ୍କର ପହଡ଼ ବେଳ ହେଇଗଲାଣି, ଶୀଘ୍ର ଶୀଘ୍ର ଦର୍ଶନ କରି ବାହାରକୁ ଯାଅ। ଯେଉଁମାନେ ବାହାରେ ଅଛନ୍ତି ପହଡ଼ ଫିଟିଲା ପରେ ପୁଣି ଥରେ ଆସି ଦର୍ଶନ କରିବେ। ଏ ମା ମାନେ କାହିଁ ସେଠି ଗହଳି କରୁଛ? ଶୀଘ୍ର ବାହାରକୁ ଯାଅ। ଚାଲ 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 ଚାଲ, ଜଲ୍ଦି ଜଲ୍ଦି। ବଡ଼ ଭଣ୍ଡା ପଣେ କବାଟ ଦବା, ଆଉ ଠିଆ ହେଲେ କାହିଁକି? ଚାଲନ୍ତୁ ଯିବା।
ଆରେ ନନ୍ଦ, ଆଗକୁ ମାର୍ଗଶିର ମାସ ଅଛି, ଲକ୍ଷ୍ମୀ ଠାକୁରାଣୀ ନଗର ଭ୍ରମଣ କରିବେ, ଟିକେ ଠାକୁରଙ୍କୁ ଜଣେଇବାନି?
ସେ କାଳିଆ ଠାକୁରକୁ କହି କିଛି ଲାଭ ନାହିଁ ଆଜ୍ଞା। ସେ ସବୁ ଶୁଣୁଥିବ, ହେଲେ ସବୁବେଳେ ଚୁପ୍ ରହୁଥିବ। ଆପଣଙ୍କର ଯାହା କହିବାର ଅଛି ସେଇ ବଡ଼ ଠାକୁରକୁ କୁହନ୍ତୁ।
ହେ ବଡ଼ ଠାକୁର, ଆପଣ ଆମର ମାଲିକ, ଆପଣଙ୍କ ଉପରେ ନିର୍ଭର କରି ଆମର ସଂସାର ଚଳେ। ପୁରୁଷ ପୁରୁଷ ଧରି ଆମେ ଆପଣଙ୍କ ସେବା କରି ଆସିଛେ। ମାର୍ଗଶିର ମାସରେ ଲକ୍ଷ୍ମୀ ଠାକୁରାଣୀ ବାହାରକୁ ବିଜେ କରିବେ, ଆପଣ ତାଙ୍କୁ ଟିକେ କହିବେ, ସେ ଆମ ଉପରେ ଟିକେ କୃପା ଦୃଷ୍ଟି ରଖିବେ। ଚାଲ ନନ୍ଦ।
ସେବାୟତମାନେ କ'ଣ କହିଲେ ଶୁଣିଲୁ ତ?
ହଁ, ଶୁଣିଲି। ସେମାନେ ଆମ ସନ୍ତାନ ଭଳି,
ତେଣୁ ସେମାନଙ୍କ ପ୍ରତି ଆମର କିଛି କର୍ତ୍ତବ୍ୟ ଅଛି। ଆଗକୁ ମାର୍ଗଶିର ମାସ ଆସୁଛି, ଲକ୍ଷ୍ମୀ ନଗର ପରିଭ୍ରମଣରେ ଯିବେ। ଯେମିତି ଆମର ପ୍ରତ୍ୟେକଟି ସେବାୟତଙ୍କ ଉପରେ ତାଙ୍କର କୃପା ଦୃଷ୍ଟି ପଡ଼େ।
କେବଳ ସେବକମାନଙ୍କ ଉପରେ ନା ନଗରର ସମସ୍ତଙ୍କ ଉପରେ?
ତୁ କ'ଣ କହିବାକୁ ଚାହୁଁଛୁ?
ଲକ୍ଷ୍ମୀ କହୁଥିଲେ ସମସ୍ତେ ତାଙ୍କ ସନ୍ତାନ। ଯିଏ ତାଙ୍କୁ ଭକ୍ତିରେ ଡାକିବ ତାଙ୍କ କୃପା ଦୃଷ୍ଟି ନିଶ୍ଚୟ ତାଙ୍କ ଉପରେ ପଡ଼ିବ।
ଲକ୍ଷ୍ମୀ ଜାଣି ରଖିବା ଉଚିତ, ଏ ଶ୍ରୀମନ୍ଦିରର ପ୍ରତ୍ୟେକଟି ନୀତି ନିୟମ ବ୍ରାହ୍ମଣ ଓ ସେବକମାନଙ୍କ ଉପରେ ନିର୍ଭରଶୀଳ। ଯେହେତୁ ଶ୍ରୀମନ୍ଦିର ଛଡ଼ା ସେମାନଙ୍କର ଅନ୍ୟ କୌଣସି ବି ଆୟର ପନ୍ଥା ନାହିଁ, ତେଣୁ ସେମାନଙ୍କର ଭଲମନ୍ଦ ଦାୟିତ୍ୱ ଆମେ ବୁଝିବା ଉଚିତ। ମନେ ରଖ ଜଗା, ଦେବତାମାନେ ସବୁବେଳେ ସେବକମାନଙ୍କ ଉପରେ ନିର୍ଭର କରନ୍ତି, ଆଉ ସେମାନେ ସେବା ବନ୍ଦ କରିଦେଲେ ଏ ଶ୍ରୀମନ୍ଦିର ଅଚଳ ହେଇଯିବ।
ସେଇ ଘଟଣା ତ ମନ୍ଦିର ବାହାରେ ଘଟି ଚାଲିଛି। ଜାତି ପ୍ରଥା ନାମରେ ଅତ୍ୟାଚାର ବଢ଼ି ଚାଲିଛି। ଯଦି କେହି ନିଜର ସେବା ବନ୍ଦ କରିଦିଏ ତାହେଲେ ସମାଜ ଅଚଳ ହେଇଯିବ।
ତୁ ତର୍କ ଭିତରକୁ ଚାଲି ଯାଉଛୁ କାହିଁକି?
ଭାଇ, ସେବକମାନେ ସମାଜ ବାହାରେ ନୁହନ୍ତି। ଠିକ୍ ଅଛି, ଆପଣଙ୍କ ନିର୍ଦ୍ଦେଶ ମୁଁ ଲକ୍ଷ୍ମୀଙ୍କୁ ଶୁଣେଇଦେବି। ଏଥର ନଗର ଭ୍ରମଣ ସମୟରେ ଆମର ସମସ୍ତ ସେବକଙ୍କ ଘରେ ଯେମିତି ତାଙ୍କ ପାଦ ପଡ଼ିବ।
ବୋଧହୁଏ ମୋ କଥା ଗୁଡ଼ିକ ତୁ ଗ୍ରହଣ କରିପାରୁନାହୁଁ।
ଆପଣ ମୋର ବଡ଼ ଭାଇ, ଆପଣଙ୍କୁ ବିରୋଧ କରିବାର ଶକ୍ତି ମୋର ନାହିଁ।
ଶୁଣିଲି ତୋର ଭକ୍ତ ବଳିଆ ଦାସ, ସେ ନିଜେ ଜଣେ ଶୂଦ୍ର ହେଇଥିବାରୁ ଶୂଦ୍ର ଜାତିର ଲୋକମାନଙ୍କୁ ଏକତ୍ରିତ କରି କୁଆଡ଼େ ଉଚ୍ଚ ଜାତିର ଲୋକମାନଙ୍କ ବିରୁଦ୍ଧରେ ମତଉଛି।
ମତେଇଲେ କ'ଣ ହବ? ସେ କ'ଣ ଜିତିପାରିବ?
ତୋର ଆଶୀର୍ବାଦ ଥିଲେ ତାର ଜିତିବାର ଅସମ୍ଭବ କ'ଣ? ସେ ତ ପୁଣି ଜଡ଼ା ମୁଣ୍ଡରେ ହାତ ରଖିବା ପରେ ଜଡ଼ା ବେଦପାଠ କଲା, ସେଥିରେ କ'ଣ ତୋର କରୁଣା ନଥିଲା?
ଭାଇ, ବଳିଆ ଦାସ ଜଣେ ବୈଷ୍ଣବ ସାଧକ, ତାକୁ ମୋର କରୁଣାର କୌଣସି ଆବଶ୍ୟକତା ନାହିଁ। ସେ ଯାହା କରିଛି ନିଜ ସାଧନା ଶକ୍ତି ବଳରେ କରିଛି।
କିନ୍ତୁ ତା ପାଇଁ ଯେମିତି ସମାଜରେ କିଛି ବି ବିଶୃଙ୍ଖଳା ସୃଷ୍ଟି ନ ହୁଏ ଜଗା।
ଭାଇ, ତୁମେ ତ ଜାଣ, ଭକ୍ତ ମୋର ଅତି ପ୍ରିୟ। ସେ ଯେପର୍ଯ୍ୟନ୍ତ ତା ନିଜକୁ ମୋ ପାଖରେ ସମର୍ପଣ କରିଥିବ, ସେ ପର୍ଯ୍ୟନ୍ତ ତାର କୌଣସି କ୍ଷତି ହେବା ପାଇଁ ମୁଁ ଦେବି ନାହିଁ। ହଉ, ଠିକ୍ ଅଛି, ମୁଁ ଏବେ ଲକ୍ଷ୍ମୀଙ୍କ ପାଖକୁ ଯାଉଛି ଆଉ ଆପଣଙ୍କ ନିର୍ଦ୍ଦେଶ ତାଙ୍କୁ ଶୁଣେଇଦେବି।
ଗୋସେଇଁ ଏଠି କାହିଁକି ଶୋଇଛନ୍ତି? ଗୋସେଇଁ, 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 ଏଇଠି କ'ଣ ପାଇଁ ଶୋଇଛ? ଉଠ, ଏଠି ସାପ ବୁଲୁଛନ୍ତି। ଗୋସେଇଁ, ଗୋସେଇଁ, ଓ ଗୋସେଇଁ, ଏ ଅପନ୍ତରାଟାରେ ଏଠି କାହିଁକି ପଡ଼ିଛ? ଉଠ। କ'ଣ କରିବି, ଗୋସେଇଁ ତମ କଥା ବି ଶୁଣୁନାହାନ୍ତି। ମୁଁ ଏକା ଛାଡ଼ିଦେଇ ପଳେଇବି? ନା ନା ନା, ଏକା କେମିତି ଛାଡ଼ିବି? ଗୋସେଇଁ, ଓ ଗୋସେଇଁ, ଗୋସେଇଁ,
କଣ କହୁଛୁ?
ଗୋସେଇଁ, ଏଇଠି କ'ଣ ପାଇଁ ଶୋଇଛ? ଏଠି ପା ସାପ ବୁଲୁଛନ୍ତି।
ଓହୋ, କେଡ଼େ ବଢ଼ିଆ ନିଦ୍ରା ଆସିଥିଲା, ତୁ ଭାଙ୍ଗିଦେଲୁ ମୋ ନିଦ, ବୁଝିଲୁ? ଭାଙ୍ଗଟା ଖାଇଦେଲି, ଆଗେ ନିଶାଟା ପୁରା ମୁଣ୍ଡକୁ ଧରିଥିଲା, ତୁ ମୋ ନିଶାଟାକୁ ଛଡ଼େଇଦେଲୁ।
ତମେ ତମ ମଠରେ ଶୋଇଲନି, ଏଠି ବାହାରେ କାହିଁ ଶୋଇଛ? ସାପ ବିଲୁଆ କେତେ ଜୀବଜନ୍ତୁ ବୁଲୁଛନ୍ତି, ଯଦି କିଏ କାମୁଡ଼ି ଦେଇଥାନ୍ତା?
ଯାଉଥିଲି ମଠକୁ ଯାଉଥିଲି, ବୁଝିଲୁ? ଓହ ଆରେ ବାବା, ନିଶାଟା ତ ମୋତେ ତାଳାନ୍ତକ କରି ପକେଇଲା, ବୁଝିଲୁ? ମୋତେ ବାଟଟା ପୁରା ନଈ ଭଳିଆ ଦେଖାଗଲା, ମୁଁ ତ ପାଣି ଭିତରେ ପଶିଗଲା, ପହଁରୁଛି କ'ଣ ମୁଁ ଆଉ ଓଫ।
ହଉ ହଉ, ହେଲା ହେଲା, ଯେତିକି ପହଁରିଲ ସେତିକି ପହଁର, ଏବେ ଉଠ, ଚାଲ ଉଠ।
ଦ ଧ ମତେ ଟିକେ ଧ।
ନାଇଁ ଗୋସେଇଁ, ମୁଁ ଛୁଇଁଲେ ତମ କାୟା ଅପବିତ୍ର ହେଇଯିବ। ମୁଁ ଶ୍ରୀୟା, ଜାତିରେ ଚଣ୍ଡାଳୁଣୀ।
ଆରେ ମୁଁ କୋଉ ବ୍ରାହ୍ମଣ, ମୁଁ ବା ମହାଚଣ୍ଡାଳ। ଦ ଦ ଦ ମତେ ଟିକେ ଧ, ମୁଁ ଉଠିବି, ଧ। ଓହୋ, ଧ ଧ ଟିକେ ଧ, ମତେ ଧ, ଉଠା। ବାବା,
ଓ ଦେଖି ଗୋସେଇଁ।
ହଁ ଚାଲ, ମତେ ଟିକେ ମଠ ପାଖ ଛାଡ଼ିଦେ, ତୁ ତୋର ଯିବୁ। ଆଁ ଚାଲ ଚାଲ।
ଆଜ୍ଞା।
ବାବା, ଓହୋ, ଶ୍ରୀକ୍ଷେତ୍ରରୁ ହେଲ ବାହାର କିମ୍ପା, ଶ୍ରୀକ୍ଷେତ୍ରରୁ ହେଲ ବାହାର, ବୁଝିଲୁ ଶ୍ରିୟା? ତୁ ସିନା ମତେ ଛାଡ଼ିବୁ ଗୋସେଇ, ଏ ବଳରାମ ତତେ କେବେ ଛାଡ଼ିବ ନାହିଁ।
ଗୋସେଇଁ, ଏଇଟା କ'ଣ କ'ଣ ଗାଉଛ ତମେ?
ଜଣାଣ ଜଣାଣ।
ଜଣାଣ? ହେଲେ ମୁଁ ତ ସବୁ ବୁଝିପାରୁଛି।
ଆରେ ତୁ ବୁଝିପାରିବୁ ବୋଲି ପରା ମୁଁ ଗାଉଛି।
କିନ୍ତୁ ସେ ବ୍ରାହ୍ମଣ ଗୋସେଇଁ ମାନେ କ'ଣ ଗାଆନ୍ତି ସେଗୁଡ଼ା ମୁଁ ବୁଝିପାରେନି, କୋଉ ଭାଷାରେ ଗାଆନ୍ତି କେଜାଣି।
ହଁ ଯା, ତୁ ଏବେ ଯା ଯା
ଗୋସେଇଁ, ମୋର ତମଠୁ କିଛି ବୁଝିବାର ଥିଲା।
ଯା, କାଲି ଆସିବୁ କଥା ହବା, ଯା କାଲି ଆସିବୁ କଥା ହବା।
ଯାଇନୁଟି? ଜାଣିଥିଲେ। ଆ ଆ, ଏଇଠିକି ଆ ଆ। ଓହୋ, ଆରେ ଆରେ, ଏଇଠି ବସିଲେ ମୁଁ ଆଶ୍ରମ ମାରା ହବନି ମ। ଆ ବ ବ ବ ବ। ଓହୋ, ବ। ହୁଁ, କ'ଣ ବୁଝିବୁ ବୋଲି କହୁଥିଲୁ, ପଚାର।
ମୁଁ କୋଉ ଠାକୁରଙ୍କୁ ପୂଜା କରିପାରିବି? ମୋ କଥା କିଏ ଶୁଣିବେ?
ତୋର କ'ଣ ଦରକାର ଅଛି ଠାକୁରଙ୍କ ପାଖରେ?
ଗୋସାଇଁ, ମୋ ଜାତିଟା ବହୁ କାଳରୁ ଦୁଃଖ ଅଭାବରେ ସଢ଼ୁଛି। ସେମାନଙ୍କୁ ମଣିଷ ବୋଲି କେହି କହୁନାହାନ୍ତି। ତାଙ୍କୁ ଗୋଟେ ପରିଚୟ ଦରକାର, ବଞ୍ଚିବା ପାଇଁ ଦାନା ଗଣ୍ଡେ ଦରକାର।
ଓହୋ, ଏ ସ୍ତ୍ରୀଆ, ସକାଳୁ ସକାଳୁ ମୋ ନିଶାଟା ଖସେଇ ଦେଲୁ ଲୋ। ତୋତେ ଦେଖିଲା ବେଳଠୁ ମୁଁ ଭାବିଥିଲି ମୋ ଚରିତ୍ର ସହିତ ମୁଁ ମୁହାଁମୁହିଁ ହେଉଛି, ସେଇଥିପାଇଁ ତୋତେ କାଲି ସକାଳୁ ଆସିବାକୁ କହୁଥିଲି। ଆଚ୍ଛା, ତୁ ଆଗେ ମୋତେ କହ, ଠାକୁରଙ୍କ ପୂଜା ତ କରିବୁ, କୋଉ ଠାକୁରଙ୍କୁ ଜାଣିଛୁ?
ବଳଭଦ୍ର, ଶୀତଳା, ମହାଦେବ ଆଉ ଗଣେଶ।
ସେମାନଙ୍କୁ ଡାକିଲେ କ'ଣ ମିଳେ? ହଁ, ମିଳେ, ହେଲେ ସେ କ'ଣ ଦେଇପାରନ୍ତି ଜାଣିଛୁ?
ନା।
ମୁଁ ତ ଦି ଜଣଙ୍କୁ ଜାଣେ। ଜଣେ ହେଲେ ଜଗନ୍ନାଥ ମହାପ୍ରଭୁ, ଆଉ ଜଣେ ମହାଲକ୍ଷ୍ମୀ। ଜଣେ ମୁକ୍ତି ଦିଅନ୍ତି, ଆଉ ଜଣେ ମଣିଷର ପେଟ କଥା ଚିନ୍ତା କରନ୍ତି। ତା ଛଡ଼ା ମୁଁ ଆଉ କାହାକୁ ଜାଣେନି ନା। ତୁ ତ ମଣିଷ ହେଇ ବଞ୍ଚିବା ଶିଖିନଉ, ତୋର ମୁକ୍ତି କ'ଣ ହବ? ଜଗନ୍ନାଥଙ୍କ ପାଖରେ ତୋର କ'ଣ କାମ? ତୋର କିଛି କାମ ନାହିଁ।
ଆଚ୍ଛା, ମୁଁ କ'ଣ ଲକ୍ଷ୍ମୀଙ୍କୁ ପୂଜା କରିପାରିବି? ସିଏ ମୋ ଦୁଃଖ ଶୁଣିବେ?
ହଁ, ତୁ ନିଶ୍ଚୟ ପୂଜା କରିବୁ, ସେ ନିଶ୍ଚୟ ତୋ ଡାକ ଶୁଣିବେ, ବୁଝିଲୁ? ହେଲେ କେମିତି ପୂଜା କରିବୁ ସେ କଥା ଏବେ ମୁଁ ତତେ କହିପାରିବିନି। ମୋର ଧ୍ୟାନର ସମୟ ହେଇଗଲାଣି, ମୁଁ ଯାଉଛି। ତୁ ଯା, ତୁ ଯା, ଯା ଯା ଯା। ଓମ୍ ଓମ୍।
या लक्ष्मीर्दिव्यैर्मणिगणखचितैः स्नापिता हेमकुम्भौ सा नित्यं पद्महस्ता वसतु मम गृहे। सर्वमाङ्गल्ययुक्ता महालक्ष्मी च विद्महे विष्णुपत्नी च धीमहि तन्नो लक्ष्मी प्रचोदयात्।
ଆରେ ହେଇ, ଏତେ ଦୂରରେ କାହିଁ ଠିଆ ହେଇଛ? ଆରେ ପାଖକୁ ଆସ, ଭୋଗରାଗ କରିବଟି।
ନାଇଁ, ଦର୍ଶନ କରି ଚାଲିଯିବି।
ମା ପାଖକୁ ଆସିଛ, ଆଚ୍ଛା, ଶଙ୍ଖା ସିନ୍ଦୁର ଟିକେ ଚଢ଼େଇବ ନାହିଁ, ଇଏ ଫୁଲ ହାର ଟିକେ ଦବନି, ମା ସନ୍ତୁଷ୍ଟ ହେବେ କେମିତି?
ସେଥିପାଇଁ କ'ଣ ଦକ୍ଷିଣା ଲାଗିବ?
ନାଇଁ, ଯାହା ଖୁସିରେ ଦବ।
ନାଇଁ ହୋ, ଖୁସିରେ କ'ଣ ଦେବି? ଆମେ ସବୁବେଳେ ଘରେ ଲକ୍ଷ୍ମୀ ପୂଜା କରୁ।
ଆଜି ବୁଲିବାକୁ ଆସିଥିଲି।
ଆଉ ତାହେଲେ ଏଠିକି କାହିଁକି ଆସିଥିଲ? ହା, ଯା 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 ଯା, ତମେ ଗୋଟେ ଶୁଖିଲା କାଠ, ତମ ଚିପୁଡ଼ିଲେ ପାଣି ଟୋପାଏ ବାହାରିବନି, ଯା।
ହଉ ହଉ, ଯୋଉଠି ପାଣି ବାହାରିବ ସେଇଠି ଦେଖ।
ଆଉ ଏଟା ଗୋଟେ ସତର ଗାଲୁଆଟା ଆଉ।
ଉଠ। ପହଡ଼ ପଡ଼ିନି, ହେଲେ ତୁମେ ଏଠିକି ଚାଲି ଆସିଲ ଯେ?
ଆପଣଙ୍କର ବି ତ ଦର୍ଶନ ସରିନି, ଆପଣ ଏଠାକୁ କେମିତି ଆସିଲେ?
ବଡ଼ ଭାଇ ମୋତେ ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ଏଠିକି ପଠେଇଛନ୍ତି। କ'ଣ ହେଲା ଲକ୍ଷ୍ମୀ?
ମୁଁ ଜାଣିଛି ଆପଣ ଏଠିକି ମୋତେ କ'ଣ କହିବାକୁ ଆସିଛନ୍ତି। ମାର୍ଗଶିର ମାସରେ ଆପଣଙ୍କ ସେବକମାନଙ୍କ ଘରକୁ ଯିବି, ଏଇଆ ତ?
ସମସ୍ତେ ମୋତେ ଅନ୍ତର୍ଯାମୀ ବୋଲି କୁହନ୍ତି, କିନ୍ତୁ ତମେ ଯେ ଅନ୍ୟର ଅନ୍ତରର କଥା ବୁଝିପାର ସେ ଧାରଣା ମୋର ନଥିଲା।
ଆପଣଙ୍କ ପତ୍ନୀ ହିସାବରେ ମୋର ଅନ୍ୟ ନାମ ଲୋକମାତା, ଆଉ ମା ତାଙ୍କ ସନ୍ତାନର କଥା ନିଶ୍ଚୟ ବୁଝିବେ।
ସେବକମାନେ ବି ଆମ ସନ୍ତାନ, ସେମାନେ ଆମ ଉପରେ ନିର୍ଭର କରନ୍ତି, ତେଣୁ ସେମାନଙ୍କ ଭଲ ମନ୍ଦ କଥା ବୁଝିବା ଆମ କର୍ତ୍ତବ୍ୟ।
ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି ପ୍ରଭୁ। ସନ୍ତାନମାନଙ୍କ ମଧ୍ୟରେ ସେବକମାନେ ମୋର ଅତି ପ୍ରିୟ, କିନ୍ତୁ ତାର ଅର୍ଥ ଏଇଆ ନୁହେଁ ଯେ ମୁଁ ଅନ୍ୟମାନଙ୍କୁ ଅବହେଳା କରିବି।
ମୁଁ ତ ସେ କଥା ତୁମକୁ କହିନି।
ପ୍ରଭୁ, ମା ବି ଜଣେ ନାରୀ, ଆଉ ଯେଉଁଠି ନାରୀର ଅସମ୍ମାନ ହୁଏ ସେଠିକି ମୁଁ କଦାପି ଯାଏନି। ଏ କଥା ତ ଆପଣ ଭଲ ଭାବରେ ଜାଣନ୍ତି।
ସମାଜରେ ସବୁ ଲୋକ ସମାନ ନୁହନ୍ତି। ମଣିଷ ତାର ସଂସ୍କାର ଓ ବିଦ୍ୟା ବୁଦ୍ଧିକୁ ନେଇ ଆଚାର ବ୍ୟବହାର କରେ। ଯଦି କୌଣସି ଘଟଣା ତୁମକୁ ଆଘାତ ଦେଉଛି, ତେବେ ତୁମର ସେଠିକି ଯିବା ଆଦୌ ଉଚିତ ନୁହେଁ।
ଆପଣଙ୍କ ଉତ୍ତର ଶୁଣି ଖୁସି ହେଲି ପ୍ରଭୁ, କିନ୍ତୁ ଏହାଦ୍ୱାରା ବଡ଼ ଭାଇଙ୍କ ନିର୍ଦ୍ଦେଶର ଅବମାନନା ହେବନି? ନୀରବ ହେଇଗଲେ ଯେ ପ୍ରଭୁ।
ତୁମେ କାହା ଆଡ଼କୁ ଆଙ୍ଗୁଠି ନିର୍ଦ୍ଦେଶ କରୁଛ?
ମୁଁ କାହାକୁ ଆକ୍ଷେପ କରୁନି। ଯଦି ସେମିତି କିଛି ଘଟଣା ଘଟେ, ଯଦି ବଡ଼ ଭାଇଙ୍କ ନିର୍ଦ୍ଦେଶରେ ଅବମାନନା ହୁଏ, ତେବେ ତାହାର ସମାଧାନ ଆପଣ କରିବେ ପ୍ରଭୁ।
ଛାଡ଼ ସେସବୁ କଥା। ଶୁଣିଲି ଶୂଦ୍ରମାନେ ଏଥର ତୁମ ପୂଜା କରିବେ, ତୁମେ ଯିବ ତାଙ୍କ ଘରକୁ?
ଯଦି ସେମାନେ ମୋତେ ଭକ୍ତିରେ ଡାକନ୍ତି ତାହେଲେ ମୁଁ ନିଶ୍ଚୟ ଯିବି।
କିନ୍ତୁ ତା ପାଇଁ ଯେମିତି ସମାଜରେ କିଛି ବି ବିଶୃଙ୍ଖଳା ସୃଷ୍ଟି ନ ହୁଏ।
ଏ କର୍ଣ୍ଣ, ତୁ ଟିକେ ପାଖେଇ ଗଲୁ, ଶ୍ରେୟା ଘର ଭିତରକୁ ଯିବ।
ବନ୍ଦ କର, ଏସବୁ ବନ୍ଦ କର କହୁଛି ମୁଁ। ଆଜିଠୁ ଏ ବସ୍ତିରେ ମଦ ପିଇବା ବନ୍ଦ।
କାହିଁ ପିଏନି?
କାହିଁକି ନା ମୁଁ ମନା କଲି, ସେଇଥିପାଇଁ ପିଇବେନି।
ତୁ ମନା କଲେ କଣ ହେଇଗଲା?
କଣ ହବ ଦେଖଉଛି କଣ ହେଇଗଲା।
ତୁ ଠେକିଟା ଭାଙ୍ଗିଦେଲୁ।
ଆରେ ବହୁ କଷ୍ଟରେ ଆମେ ଖଜୁରୀ ଗଛରେ ଚଢି ଏତକ ଯୋଗାଡ଼ କରିଥିଲୁ, ତୁ ସବୁ ନଷ୍ଟ କରିଦେଲୁ।
ଯଦି ମଣିଷ ହେଇ ବଞ୍ଚିବାକୁ ଚାହୁଁଛ ତାହେଲେ ବସ୍ତି ପରିଷ୍କାର ରଖ, ନିଶା ପାଣି ବନ୍ଦ କର, ନହେଲେ ମା ଲକ୍ଷ୍ମୀଙ୍କ ପାଦ ଏ ବସ୍ତିରେ କେବେ ବି ପଡ଼ିବନି।
ଲକ୍ଷ୍ମୀ ଏଠି କାହିଁ ଆସିବେ?
ଲକ୍ଷ୍ମୀ ଯଦି ନ ଆସିବେ ତାହେଲେ ତମମାନେ ଏମିତି ଏମିତି ଭିକାରୀ ହେଇ ସାରା ଜୀବନ ରହିବ।
ମା ଲକ୍ଷ୍ମୀକୁ ଡାକିଦେଲେ ସେ ଆସନ୍ତିନି, ତାଙ୍କର ପୂଜା କରିବାକୁ ପଡେ, ବ୍ରତ ରଖିବାକୁ ପଡେ।
ବ୍ରତ କିଏ କରିବ? ହଁ,
ମୁଁ କରିବି।
ଶୁଣୁ, ତୁ ପରା ଚଣ୍ଡାଳୁଣି, ତୁ ଲକ୍ଷ୍ମୀ ବ୍ରତ କରିବୁ? ହ୍ୟାଲୋ, ଦେବତାମାନଙ୍କର କୋପ ପଡ଼ିବ, ସମ୍ଭାଳି ପାରିବୁ ତ? ହ୍ୟାଲୋ, ଜାଣି ଜାଣି ଜଳନ୍ତା ନିଆଁଟାକୁ ଆଣି ଅଣ୍ଟିରେ ପୁରଉଛୁ।
ପୂଜା କରିବା ଗୋସାଇମାନଙ୍କ କାମ, ତୋ ମୁଣ୍ଡରେ ଦୁର୍ବୁଦ୍ଧି ଦେଲା କିଏ?
ମୁଁ ଠିକ କରିସାରିଛି, ଲକ୍ଷ୍ମୀ ବ୍ରତ ମୁଁ କରିବି।
ନମାମି ନମାମି ମହାଲକ୍ଷ୍ମୀ ମହାଲକ୍ଷ୍ମୀ।